ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ପ୍ରଥମ କରି ବ୍ଲାଉଜ୍ ତିଆରି କରିବା। ତାହେଲେ ଯଦି ଆପଣ ନୂଆ କରି ସିଲେଇ ଶିଖୁଥାନ୍ତି, ତାହେଲେ ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତ୍ୟେକଟି ପଏଣ୍ଟ ମୁଁ ରଖିଛି ଭିଡ଼ିଓରେ। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ବ୍ଲାଉଜ୍ର ମେଜରମେଣ୍ଟ ମୁଁ ଲେଖି ନେଇଛି। ଆପଣଙ୍କ ହିସାବରେ ଯେକୌଣସି ପୁରୁଣା ବ୍ଲାଉଜ୍ର ମାପ ନେଇ ନିଅନ୍ତୁ। ଇଏ ମେଜରମେଣ୍ଟ ପୁରୁଣା ବ୍ଲାଉଜ୍ର ମାପ। ପ୍ରଥମେ ଆମେ ସାଦା ବ୍ଲାଉଜ୍ ବା ଫୋର୍ ଟକ୍ସ ବ୍ଲାଉଜ୍ ପାଖରୁ ଷ୍ଟାର୍ଟ କରିବା, ଯେଉଁଥିରେ ଭି ପଟି ଲାଗିବ ନାହିଁ। ସବୁଠାରୁ ଇଜି ଆଉ ସିମ୍ପଲ୍ ବ୍ଲାଉଜ୍। ତାହେଲେ ବ୍ଲାଉଜ୍ର ଡ୍ରାଫ୍ଟିଂ ଆମର କେମିତି ହେବ, ମୁଁ ଡ୍ରଇଂରେ ବତେଇ ଦେଉଛି। ଏ ବ୍ଲାଉଜ୍ ପାଇଁ କେଉଁ ସବୁ ଫର୍ମୁଲା ଆମେ ପକାଇବା, କେମିତି ଆମେ ଟକ୍ସର ମାର୍କିଂ କରିବା, ପ୍ରତ୍ୟେକଟି କଥା ଆଜିକା ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତେଇବି, କାହିଁକିନା ପ୍ରଥମରୁ ଆପଣଙ୍କୁ କ୍ଲିୟର ହେବାକୁ ହେବ। ଠିକ୍ ଅଛି। ତାପରେ ପଛ ସାଇଡ଼୍ ବା ବ୍ୟାକ୍ ପାର୍ଟରେ କୌଣସି ବି ଡିଜାଇନ୍ ରହିବନି। Simple blouse, deep neck blouse ଆମେ ଡ୍ରାଫ୍ଟିଂ କରିବା। ଆଉଟଲାଇନ୍ ମାର୍କିଂ କଲା ପରେ ନେକ୍ର ସେପ୍ ଏଠି ଗୋଲାଇ ସେପ୍ ହେବ। ଆଜିକା ଭିଡ଼ିଓରେ ପ୍ରଥମେ ଆମେ ବ୍ୟାକ୍ ପାର୍ଟ କାଟି ଶିଖିବା। ବ୍ୟାକ୍ ପାର୍ଟ ଏକର୍ଡ଼ିଂ ଫ୍ରଣ୍ଟ ପାର୍ଟକୁ କିପରି ଅତି ସହଜରେ କାଟିବା ଜାଣିବା, କାହିଁକି ବ୍ଲାଉଜ୍ କାଟିବାର ଅଲଗା ଅଲଗା କେତେ ଗୁଡ଼ିଏ ପ୍ରୋସେସ୍ ରହିଛି, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଜାଣିବା। ଯେହେତୁ ପ୍ରଥମ କରି ବ୍ଲାଉଜ୍ ଆମେ ତିଆରି କରିବା, ତେଣୁ ସିଧା କପଡ଼ାରେ କେବେ ବି ଆମେ ବ୍ଲାଉଜ୍ କାଟିବାନି। ପେପର ଉପରେ ପ୍ରଥମେ ଆମେ କାଟିବା, ତାପରେ ପେପରକୁ କପଡ଼ା ଉପରେ ପକାଇ କିପରି କାଟିବା ଆଗକୁ ଆମେ ଦେଖିବା। ପ୍ରଥମେ ତଳ ସାଇଡ଼ରୁ ମୁଁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିନେଲି। ତାପରେ ଆମେ ଲମ୍ବର ମାପ ଲଗାଇବା। ବ୍ଲାଉଜର ରେଡ଼ି ଲମ୍ବ ଯାହା ବି ଥିବ, ଚେଷ୍ଟ ସାଇଜ୍ ଯାହା ହେଉନା କାହିଁକି, ବ୍ୟାକ୍ ପାର୍ଟ ପାଇଁ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ସିଲେଇ ପାଇଁ ନିଆଯିବ। ରେଡ଼ି ଲମ୍ବ ଏ ବ୍ଲାଉଜର 13 ଇଞ୍ଚ, 1 ଇଞ୍ଚ ଏକ୍ସଟ୍ରା ନେଲେ 14 ଇଞ୍ଚ। ତାହେଲେ 14 ଇଞ୍ଚର ଗୋଟେ ଦାଗ ଲଗେଇବି, ଟିକେ ଛାଡ଼ିକି ଆଉ ଗୋଟେ ଦାଗ ପୁଣି ଲଗେଇବି। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଷ୍ଟ୍ରେଟ୍ ଲାଇନ୍ ଟାଣିବା। ଏମିତି ଦୁଇଟା ଦାଗ ଲଗେଇଲା ଫଳରେ ସୋଲ୍ଡର ଲାଇନ୍ ସିଧା ହେବ, ତା ସହିତ ଦୁଇଟା ଲାଇନ୍ ମଝିରେ ଯେଉଁ ଗେପ୍ ଅଛି, ଡିଷ୍ଟାନ୍ସ, ତା ବି ଆମର ଇକ୍ୱାଲ୍ ହେଇକି ରହିବ। ବୁଝିହେଲା? ଦେନ୍ ସୋଲ୍ଡର ମାପ ଲାଗିବ। ପୁରୁଣା ବ୍ଲାଉଜରେ ଯେଉଁ ସୋଲ୍ଡର ମାପିଥିବେ, ତାକୁ ଦୁଇରେ ଡିଭାଇଡ଼ କରିବା, ଅଧା କରିକି ମାପଟିକୁ ଲଗେଇବା। ପୁରୁଣା ବ୍ଲାଉଜରେ ଏପଟ ସାଇଡ଼୍ ସ୍ଲିଭ୍ସ ଜଏଣ୍ଟ ସୋଲ୍ଡର ପାଖରୁ ସେପଟ ସାଇଡ଼୍ ସ୍ଲିଭ୍ ଜଏଣ୍ଟ ସୋଲ୍ଡର ପର୍ଯ୍ୟନ୍ତ ମାପୁଛେ, ତାହେଲେ ସେଥିରେ ଆଉ କୌଣସି ଏକ୍ସଟ୍ରା ମାର୍ଜିନ୍ ଆମେ ଏଡ଼୍ କରିବାନି କି ମାଇନସ୍ କରିବାନି। ଯାହା ବି ମିଳିଥିବ ତାକୁ ଦୁଇରେ ଭାଗ କରିବେ, ସିଧା ଆପଣ ସୋଲ୍ଡର ମାପ ଲଗେଇବେ। ତାହେଲେ ଏଠି ମୋର 5 ଇଞ୍ଚ, 5 ଇଞ୍ଚର ଗୋଟେ ଦାଗ ଲଗେଇବି, ସେମ୍ ଦାଗ ଟିକେ ତଳକୁ ବି ଲଗେଇବି। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ି ଷ୍ଟ୍ରେଟ୍ ଲାଇନ୍ ଆମେ ଟାଣିଦେବା। ଏମିତି ଦୁଇଟି ପଏଣ୍ଟ ଲଗେଇବା ଦ୍ୱାରା ଲାଇନ୍ଟି ଆମର ଷ୍ଟ୍ରେଟ୍ ହେବ। ଦ୍ୱିତୀୟରେ ସୋଲ୍ଡର ପାଖରେ ଡିଷ୍ଟାନ୍ସ ଯେତିକି ରହିବ, ସେମ୍ ଆର୍ମ ହୋଲ୍ ପାଖରେ ବି ଡିଷ୍ଟାନ୍ସ ସେତିକି ରହିବ। ଠିକ୍ ଅଛି। ଏବେ ମୁଁ ଲେଖି ନେଉଛି, ବ୍ଲାଉଜର ଲମ୍ବ 13 ଇଞ୍ଚ ପ୍ଲସ୍ 1 ଇଞ୍ଚ 14 ଇଞ୍ଚର ଦାଗ ଲାଗିଛି ଆଉ ସୋଲ୍ଡର 5 ଇଞ୍ଚ। ଦେନ୍ ଆମେ ଆର୍ମ ହୋଲ୍ ଲମ୍ବର ମାପ ଲଗେଇବା, ତାପରେ ଗୋଲାଇ ସେପ୍ ଦିଆଯିବ। ପୁରୁଣା ବ୍ଲାଉଜରେ ଲମ୍ବ ଯେତିକି ମେଜରମେଣ୍ଟ କରାଯାଇଥିବ, ସେଥିରେ ଆଉ ବିଲକୁଲ ମାଇନସ୍ ହେବନି। ଆପଣ ଚାହିଁବେ ତ 2 ସୁତ ଏକ୍ସଟ୍ରା କରିପାରିବେ, କିନ୍ତୁ କମ୍ ହେବନି। ଏଠି ପୁରୁଣା ବ୍ଲାଉଜର, ଏ ବ୍ଲାଉଜର ମେଜରମେଣ୍ଟଟା ଯେଉଁ ଆର୍ମ ହୋଲ୍ ଲମ୍ବ 5.5 ଇଞ୍ଚ, ମୁଁ ସିଧା 5.5 ଇଞ୍ଚ ନେଇନେଲି, ସେଥିରୁ ଆଉ କୌଣସି ପ୍ଲସ୍ କି ମାଇନସ୍ କରିନାହିଁ। ଠିକ୍ ଅଛି। ତାହେଲେ ଆର୍ମ ହୋଲ୍ ଲମ୍ବ ପଏଣ୍ଟ ଯେଉଁଠି ଅଛି, ସେଇ ପଏଣ୍ଟ ସିଧାରେ ଚେଷ୍ଟ ଲାଇନ୍, ଚେଷ୍ଟ ଚାରି ଭାଗରୁ ଗୋଟେ ଭାଗ ଦାଗ ଲଗାଯିବ। ତାହେଲେ ବ୍ଲାଉଜର ଚେଷ୍ଟ କେତେ ଅଛି ଦେଖିବା। 32 ସାଇଜ୍। 32କୁ ଆମେ ଚାରି ଭାଗ କରିବା, ଫୋର୍ରେ ଡିଭାଇଡ଼ କରିବା, ଗୋଟେ ଭାଗରେ 8 ଇଞ୍ଚ ପଡ଼ିଲା। ସେମ୍ ଆମେ କମରଟାକୁ ବି ଚାରିରେ ଡିଭାଇଡ଼ କରିବା। 28 ଅଛି, ଫୋର୍ରେ ଡିଭାଇଡ଼ କଲେ 7 ଇଞ୍ଚ ପଡ଼ିଲା। ତାହେଲେ ଏ ବ୍ଲାଉଜର ଚେଷ୍ଟ ଲାଗିବ 8 ଇଞ୍ଚରେ ଆଉ କମରର ମାପ ଲାଗିବ 7 ଇଞ୍ଚରେ। ଆପଣଙ୍କ ମେଜରମେଣ୍ଟ ଏକର୍ଡ଼ିଂ ଆପଣ ସେମିତି ଫୋର୍ରେ ଡିଭାଇଡ଼ କରିକି ମେଜରମେଣ୍ଟ ଗୁଡ଼ିକୁ ଲଗାନ୍ତୁ। ଠିକ୍ ଅଛି। ତାହେଲେ ଏବେ ମୁଁ ଚେଷ୍ଟ ଲାଇନ୍ ସିଧାରେ 8 ଇଞ୍ଚରେ ମାର୍କିଂ କଲି ଆଉ କମର ଲାଇନ୍ ସିଧାରେ 7 ଇଞ୍ଚରେ ମାର୍କିଂ କଲି। ତାପରେ ଆର୍ମ ହୋଲ୍ ପାଖରୁ ଚେଷ୍ଟ ଲାଇନ୍ ପଏଣ୍ଟ ପର୍ଯ୍ୟନ୍ତ ଷ୍ଟ୍ରେଟ୍ ଲାଇନ୍ ଏମିତି ଟାଣିବା। ତାପରେ ଚେଷ୍ଟ ଆଉ କମରର ଫିଟିଂ ଲାଇନ୍କୁ ମିଶାଇ ଦେବା। ଏବେ ଯେଉଁ ଲାଇନ୍ଟା ଆମେ ଟାଣିଲେ, ଇଏ ହେଉଛି ଫିଟିଂ ଲାଇନ୍। ଫିଟିଂ ଲାଇନ୍ ସେପଟକୁ ବାହାର ସାଇଡ଼କୁ ଏକ୍ସଟ୍ରା ମାର୍ଜିନ୍ ଦରକାର, ଯେଉଁଟା ଆମେ ଏକ୍ସଟ୍ରା ମାର୍ଜିନ୍ ବା ଲୁଜିଂ ମାର୍ଜିନ୍ ବୋଲି କହୁ, ଭବିଷ୍ୟତରେ ବ୍ଲାଉଜକୁ ଢିଲା କରିବା ପାଇଁ। ତାହେଲେ ଏଇ ଢିଲା ମାର୍ଜିନ୍ଟା ଯେହେତୁ ଆପଣ ନୂଆ କରି ସିଲେଇ ଶିଖୁଛନ୍ତି, 1.5 ଇଞ୍ଚ ଉପରକୁ ସବୁବେଳେ ନେବେ, 2 ଇଞ୍ଚ, 2.5 ଇଞ୍ଚ ଏମିତି ନେଇପାରିବେ। ତାହେଲେ ମୁଁ ଏଠି 1.5 ଇଞ୍ଚ ନେଉଛି, 1.5 ଇଞ୍ଚ। ସେମ୍ ମାର୍ଜିନ୍ କମର ପାଖରେ ବି ନେବା, କିନ୍ତୁ ବ୍ୟାକ୍ ସାଇଡ଼୍ର ଆପଣ ଡ୍ରାଫ୍ଟିଂରେ ଦେଖିଥିବେ 1 ଇଞ୍ଚର ଟକ୍ସ ଲାଗିବ। ତେଣୁ ପ୍ରଥମେ ଆମେ 1 ଇଞ୍ଚ ନେଇ ନେବା, ନହେଲେ କମର ଆମର ଛୋଟ ପଡ଼ିଯିବ।
ତାପରେ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବା। ଏବେ ଲାଷ୍ଟ ଦୁଇଟି ପଏଣ୍ଟକୁ ଯୋଡ଼ିଦେବା। ଉପର ସାଇଡ଼୍ରେ ଚେଷ୍ଟ ଲାଇନ୍କୁ ବି ମିଶାଇ ନେବା। ଏବେ ଦେଖନ୍ତୁ, 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ଟା ଟକ୍ସରେ ଯିବ, ତେଣୁ ଫିଟିଂ ଲାଇନ୍ଟା ଏ ପଏଣ୍ଟ ସହିତ ମିଶିଯିବ। ଆପଣଙ୍କୁ ବୁଝେଇବା ପାଇଁ ଏଠି ତିନୋଟି ଲାଇନ୍ ମୋର ଡ୍ରଇଂ ହେଇଗଲା, କିନ୍ତୁ ଆକ୍ଚୁଆଲି 1 ଇଞ୍ଚ ନେଇସାରିଲା ପରେ ତାପରେ ଆମେ ଏକ୍ସଟ୍ରା ମାର୍ଜିନ୍ଟା ନେଉ ଆଉ ଦୁଇଟି ଲାଇନ୍ ଏ ସାଇଡ଼୍ରେ ରହିବ। ବୁଝିପାରିଲେ? ତାପରେ ଆମେ ଆର୍ମ ହୋଲ୍ର ଗୋଲାଇ ସେପ୍ ଦେଇଦେବା। ଗୋଲାଇ ପାଇଁ ଏ କୋଣରୁ ଆମେ 1.25 ଇଞ୍ଚ ନେବା। ଗୋଟେ କଥା ମନେ ରଖିଥିବେ, ଡିପ୍ ନେକ୍ ପାଇଁ ସବୁବେଳେ 1.25 ଇଞ୍ଚ ବା ତାଠୁ କମ୍ ନେବେ, ଅଧିକ ନେବେନି, କାଖ ପାଖରେ କପଡ଼ା ଜମିବ। ସବୁ ବ୍ଲାଉଜରେ ଅଲଗା ଅଲଗା ନିଆଯିବ, ଆଗକୁ ଆମେ ଜାଣିବା। ତାପରେ ଆର୍ମ ହୋଲ୍ ଲାଇନ୍ର ସେଣ୍ଟର ପଏଣ୍ଟ ବାହାର କରିବା। ତାପରେ ଗୋଲାଇ ସେପ୍ ଦୁଇଟା ପଏଣ୍ଟକୁ ମିଶେଇକି ଦେବା। ଏଠି ଆପଣ ହାତରେ ବି ଦେଇପାରିବେ, ନହେଲେ ଏମିତି ଫ୍ରେଞ୍ଚ କର୍ଭରେ ଦୁଇଟା ସାରା ପଏଣ୍ଟକୁ ମିଶେଇବା। ମିଶେଇଲା ପରେ ଆମେ ଏମିତି ଗୋଲାଇ ସେପ୍ ଡ୍ର କରିବା। ତାପରେ ଦେଖନ୍ତୁ, ଏପଟ ସାଇଡ଼୍ରେ ଏକ୍ସଟ୍ରା ମାର୍ଜିନ୍ ସାଇଡ଼୍କୁ ଆମେ ହାଲକା ସା ଏମିତି ଡାଉନ୍ କରିକି ସେପ୍ଟିକୁ ତଳକୁ ନେଇ ନେବା। ବୁଝିହେଲା? ଦେନ୍ ନେକ୍ସଟ ସୋଲ୍ଡରକୁ ଆମେ କେତେ କାଟିବା? ଛୋଟ ସାଇଜ୍ ପାଇଁ 2 ଇଞ୍ଚ କାଟିବା ବା ତାଠୁ କମ୍ କାଟିବା। ଯେମିତି 34 ପର୍ଯ୍ୟନ୍ତ ଡିପ୍ ନେକ୍ରେ ଆପଣ 2 ଇଞ୍ଚ କାଟିବେ, ଆଉ ତାଠୁ ଉପରକୁ ହେଲେ ଆଉ 2 ସୁତ ଆପଣ ଏକ୍ସଟ୍ରା କରିକି ନେଇପାରିବେ, ଯାହାଫଳରେ ସୋଲ୍ଡର ବ୍ଲାଉଜର ଖସିବନି, ଫିକ୍ସ ହେଇକି ରହିବ। ଯଦି ନେକ୍ଟାକୁ ଅଧିକ କରିକି ଆପଣ କାଟିଦେବେ, ତାହେଲେ ସୋଲ୍ଡର ନିହାତି ଭାବରେ ଡିପ୍ ନେକ୍ରେ ଖସିବାକୁ ଲାଗିବ। ତେଣୁ ଏଠି ମୁଁ 2 ଇଞ୍ଚ ନେଇଛି। ନେକ୍ସଟ ନେକ୍ର ଲେନ୍ଥ ଯାହା ବି ଥିବ, ହାଫ୍ ଇଞ୍ଚ ସେଥିରେ ଆମେ ଆହୁରି ଏକ୍ସଟ୍ରା ମିଶାଇବା। 9.5 ଇଞ୍ଚ ଅଛି, ତାହେଲେ 0.5 ଇଞ୍ଚ ଏକ୍ସଟ୍ରା ନେବା ସୋଲ୍ଡର ସିଲେଇ ମାର୍ଜିନ୍। ତାହେଲେ ଏ ବ୍ଲାଉଜର ନେକ୍ ଲମ୍ବଟା 10 ଇଞ୍ଚ ହେଲା। ମୁଁ 10 ଇଞ୍ଚରେ ମାର୍କିଂ କରୁଛି। ସେମ୍ ଆପଣଙ୍କର ଯାହା ବି ଅଛି, 0.5 ଇଞ୍ଚ ଏକ୍ସଟ୍ରା କରିକି ମାପ ଲଗାନ୍ତୁ। ଉପର ସାଇଡ଼୍ରେ ଯାହା ବି ନେକ୍ର ଚଉଡ଼ାଟା ନେଇଥିବା, ତଳ ସାଇଡ଼୍ରେ ଜଷ୍ଟ ଟିକେ ଅଧିକ କରିକି ନେବା। ମୁଁ ଏଠି 2.25 ଇଞ୍ଚ ନେଲି। ଠିକ୍ ଅଛି। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିବା। ଆମର ଗୋଲାଇ ସେପ୍ ଥିଲା ବ୍ୟାକ୍ ସାଇଡ଼୍ରେ, ତାହେଲେ ରାଉଣ୍ଡ ସେପ୍ ଦେଇଦେବା। ଦେନ୍ ବ୍ୟାକ୍ ସାଇଡ଼୍ ଟକ୍ସର ମେଜରମେଣ୍ଟ ଲଗାଇବା। ଟକ୍ସ ସବୁବେଳେ ବ୍ଲାଉଜର କମର ଯେତିକି ଥିବ, ତାର ସେଣ୍ଟର ପଏଣ୍ଟ ବା ମିଡିଲ୍ ପଏଣ୍ଟ ବାହାର କରିବା। ଏମିତି ମେଜରମେଣ୍ଟ ଟେପ୍କୁ ଫୋଲ୍ଡ କରିକି ଯେଉଁଠି ଦାଗ ହେବ ଦେଖିଲେ, ଏଇଟା ହେଉଛି ଟକ୍ସ ପଏଣ୍ଟ। ଉପରକୁ ଆମେ ଲେନ୍ଥ ନେବା। ସେଣ୍ଟର ପାଖରୁ ଟକ୍ସ ପଏଣ୍ଟର ଚଉଡ଼ାଟା ଯେତିକି ଥିବ, ତାଠୁ ଅଧିକ ଆମ ଟକ୍ସର ଲମ୍ବଟା ରହିବ। ବୁଝିପାରିଲେ? ତାହେଲେ ଏଠି ଦେଖନ୍ତୁ, 3.5 ଇଞ୍ଚ ଅଛି, 3.5 ଇଞ୍ଚ। ତାହେଲେ ଟକ୍ସର ଲମ୍ବଟା ଆମେ କେତେ ନେବା? ତାଠୁ ଅଧିକ ନେବା, ହାଫ୍ ଇଞ୍ଚ ପାଖାପାଖି ଅଧିକ ନେବା। ତାହେଲେ 4 ଇଞ୍ଚ ଆମେ ଟକ୍ସର ଲମ୍ବ ନେବା। ସବୁ ବ୍ଲାଉଜରେ ସେମ୍ ଉପାୟରେ ବା ସେମ୍ ଫର୍ମୁଲା ଅନୁସାରେ ଆପଣ ଟକ୍ସର ଲେନ୍ଥ ମାର୍କିଂ କରିବେ। ଦୁଇ ସାଇଡ଼୍ରୁ ହାଫ୍ ଇଞ୍ଚ ଲେଖାଏଁ ନେଇ ଉପର ପଏଣ୍ଟ ସହିତ ଯୋଡ଼ିଦେବା। ବୁଝିହେଲା? ନେକ୍ସଟ ଆସିଲା ଏପଟ ସାଇଡ଼୍ରେ ଦେଖନ୍ତୁ, ଆମେ କ୍ରସ୍ କଟିଂ ହାଲକାସା କରିବା। ହାଫ୍ ଇଞ୍ଚ ପାଖାପାଖି ଉପରୁ ଗୋଟେ ମାପ ଲଗାଇବା, ଏମିତି ତେର୍ଛା କରିକି ଯୋଡ଼ିଦେବା, ଯାହାଫଳରେ ବ୍ୟାକ୍ ସାଇଡ଼୍ର ଟକ୍ସଟା ଲଗାଇ ସାରିଲା ପରେ ଏ କୋଣଟି ତଳକୁ ଖସି ଆସେ, ପଛ ସାଇଡ଼୍ରୁ ବ୍ଲାଉଜଟି ଉଠିଲା ପରି ଦେଖାଯାଏ। ତାହେଲେ ଏଇ କଟିଂଟା କଲେ ପଛ ସାଇଡ଼୍ର ବ୍ଲାଉଜ ଉଠିଲା ପରି ଦେଖାଯିବନି। ବୁଝିପାରିଲେ? ତାହେଲେ ବ୍ଲାଉଜର ବ୍ୟାକ୍ ସାଇଡ଼୍ର ପୁରା ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କାଟି ନେବା। ବ୍ଲାଉଜର ପେପର କଟିଂରେ ବ୍ୟାକ୍ ପାର୍ଟକୁ ସବୁବେଳେ ଆଉଟ୍ ଲାଇନ୍ରୁ ଆପଣ କଟ୍ କରିବେ, ଯେମିତି ମୁଁ ଚାରିପଟରୁ କାଟିଲି, ଦେଖିପାରିଲେ। ନେକ୍ ଲାଇନ୍କୁ କେବେ ବି ଆମେ କାଟିବାନି। ନେକ୍ ଲାଇନ୍କୁ ସିଧା ଆମେ କପଡ଼ା ଉପରେ କାଟିବା। ଯଦି ପେପର ଉପରେ ନେକ୍ ଲାଇନ୍କୁ କାଟି ତାପରେ ଆପଣ କପଡ଼ା କାଟୁଛନ୍ତି, ତାହେଲେ ନିହାତି ଭାବରେ ସୋଲ୍ଡର ଆପଣଙ୍କର ଅଧିକ ବଢ଼ିଯିବ ଆଉ ନେକ୍ର ଯେଉଁ ମାର୍କିଂଟା ତା ବି ଅଧିକ ହେଇଯିବ, ଯାହାଫଳରେ ସୋଲ୍ଡର ଖସିବାକୁ ଲାଗିବ। ତେଣୁ ଗୋଟେ କଥା ମନେ ରଖିଥିବେ, ପେପର କଟିଂରେ କେବେ ବି ନେକ୍ ଲାଇନ୍କୁ କାଟିବେନି। ସବୁବେଳେ ଆପଣ ସିଧା କପଡ଼ା ଉପରେ ନେକ୍ ଲାଇନ୍କୁ କାଟିବେ। ଠିକ୍ ଅଛି? ଏବେ ଆମେ ଫ୍ରଣ୍ଟ ପାର୍ଟର ଡ୍ରାଫ୍ଟିଂ କରିବା। ବ୍ୟାକ୍ ସାଇଡ଼୍ ଯେହେତୁ ଆମର କ୍ଲୋଜ୍ ରହିବ, ତେଣୁ ସାମ୍ନା ସାଇଡ଼୍ରେ ଆମର କାଜ ବଟନ୍ ବା ହୁକ୍ I ଲାଗିବ। ତେଣୁ ପ୍ରଥମେ ଆମେ ହୁକ୍ I ପାଇଁ ବା କାଜ ବଟନ୍ ପାଇଁ ହାଫ୍ ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେଇ ନେବା ନିଜ ସାଇଡ଼୍ରୁ। ଠିକ୍ ଅଛି? ନିଜ ସାଇଡ଼୍ରୁ ଏମିତି ଚାରିଟାରୁ ପାଞ୍ଚଟା ମାର୍ଜିନ୍ ଲଗେଇବା, ସିଧା ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା। ଏଠି କେତେ ମାର୍ଜିନ୍ ମୁଁ ନେଲି? 0.5 ଇଞ୍ଚ।
ଆମେ ଆମ ବ୍ୟାକ୍ ପାର୍ଟଟିକୁ ନେବା।
ଏବେ ଦେଖନ୍ତୁ, ବ୍ୟାକ୍ ପାର୍ଟରେ ଏକ୍ସଟ୍ରା ମାର୍ଜିନ୍ ଲମ୍ବ ସିଧାରେ ଆମେ କେତେ ଇଞ୍ଚ ନେଇଛେ? ଓନ୍ଲି 1 ଇଞ୍ଚ ନେଇଛେ। ସୋଲ୍ଡର ଷ୍ଟିଚିଂ ହେବ ଆଉ ତଳ ସାଇଡ଼୍ରେ ପଟି ମୋଡ଼ାଯିବ ବ୍ୟାକ୍ ପାର୍ଟରେ। କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ 1 ଇଞ୍ଚ କ'ଣ ଆମର ଯଥେଷ୍ଟ ହେବ? 1 ଇଞ୍ଚ ବଦଳରେ ଆମକୁ ଆଉ ଟିକେ ଏକ୍ସଟ୍ରା ନେବାକୁ ହେବ, କାହିଁକିନା ଫ୍ରଣ୍ଟ ସାଇଡ଼୍ରେ ସୋଲ୍ଡର ଷ୍ଟିଚିଂ ହେବ, ତଳ ଆମେ ପଟି ଫୋଲ୍ଡ କରିବା ଆଉ ଦୁଇ ସାଇଡ଼୍ର ଯେଉଁଟା ଟକ୍ସଟା ରହିଛି ତା ମାର୍ଜିନ୍ ବି ନେବାକୁ ହେବ। ତେଣୁ ଫ୍ରଣ୍ଟ ସାଇଡ଼୍ରେ ଆମକୁ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବାକୁ ହେବ। ରେଡ଼ି ଲମ୍ବ ଯାହା ଥିବ, ସେଥିରେ 1.5 ଇଞ୍ଚ ଏକ୍ସଟ୍ରା ଏ ବ୍ଲାଉଜ୍ ପାଇଁ ମିଶାଇବା।
କିନ୍ତୁ ଅଲଗା ଅଲଗା ବ୍ଲାଉଜ୍ ପାଇଁ ଅଲଗା ମାର୍ଜିନ୍ ରହିବ, ଯେମିତି ସିଙ୍ଗଲ କଟୋରୀ, ଡବଲ କଟୋରୀ, ପ୍ରିନ୍ସେସ୍ କଟ୍, ସେଥିରେ ଅଲଗା ଅଲଗା ମାର୍ଜିନ୍ ରହିବ। ଠିକ୍ ଅଛି, ତାହେଲେ ବ୍ୟାକ୍ ପାର୍ଟରେ 1 ଇଞ୍ଚ ଅଲରେଡ଼ି ଆମର ଅଛି, ଆଉ ହାଫ୍ ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ଆମେ ତଳ ସାଇଡ଼୍ରେ ଦେଖନ୍ତୁ 0.5 ଇଞ୍ଚର ଦୁଇଟିରୁ ତିନିଟା ଦାଗ ଏମିତି ଲଗେଇବା, ପୁଣି ପଏଣ୍ଟ ଗୁଡ଼ିକୁ ଯୋଡ଼ିକି ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇ ନେବା, ତଳ ସାଇଡ଼୍ର ଲାଇନ୍କୁ ମିଶେଇକି ଆଉ ନିଜ ସାଇଡ଼୍ର ଲାଇନ୍କୁ ମିଶେଇକି ବ୍ୟାକ୍ ପାର୍ଟକୁ ରଖିବା। ତାପରେ ଆଜ୍ ଇଟ୍ is ଚାରିପଟରୁ ମାପଟିକୁ ଲଗେଇ ନେବା, ଯାହାଫଳରେ ଫ୍ରଣ୍ଟ ପାର୍ଟ ପାଇଁ ଏକ୍ସଟ୍ରା ମାର୍କିଂ କରିବା ପାଇଁ ଅଧିକ ଟାଇମ୍ ଦରକାର। ତେଣୁ ବ୍ୟାକ୍ ପାର୍ଟକୁ ଆମେ କପି କରିନେବା, ଇଜିଲି ଆମର ଫ୍ରଣ୍ଟ ପାର୍ଟ ଅଳ୍ପ ସମୟରେ କଟିପାରିବ। ବୁଝିହେଲା? ତାପରେ ପ୍ରଥମେ ଆମେ ଫ୍ରଣ୍ଟ ପାର୍ଟରେ ବି ଫିଟିଂ ଲାଇନ୍ ଆଉ ଏକ୍ସଟ୍ରା ମାର୍ଜିନ୍ର ମାର୍କିଂଟା କରିନେବା। ଦେଖନ୍ତୁ, ଚେଷ୍ଟର 8 ଇଞ୍ଚରେ କମର 7 ଇଞ୍ଚର ଦାଗ ଲଗେଇଲି। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିବା। ତାପରେ ଆମର ଯେଉଁ ଏକ୍ସଟ୍ରା ମାର୍ଜିନ୍ ଥିଲା 1.5 ଇଞ୍ଚ, କମର ସାଇଡ଼୍ରେ ବି 1.5 ଇଞ୍ଚ ନେଇ ଏ ଦୁଇଟା ସାରା ପଏଣ୍ଟକୁ ବି ଯୋଡ଼ିଦେବା। ବ୍ୟାକ୍ ସାଇଡ଼୍ର ଯେଉଁ 1 ଇଞ୍ଚ ଏକ୍ସଟ୍ରା ଥିଲା ଆମର ଫ୍ରଣ୍ଟ ସାଇଡ଼୍ରୁ, ଏବେ ଆମେ ବାହାର କରିଦେବା, କିନ୍ତୁ ପରେ ସେଟା ଆମର ୟୁଜ୍ ହେବ। 1 ଇଞ୍ଚ କି କେତେ ଏକ୍ସଟ୍ରା ୟୁଜ୍ ହେବ ଆଗକୁ ଆମେ ଜାଣିବା। ଠିକ୍ ଅଛି। ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ ଗୋଲାଇ କମ୍ ହେବ, ତେଣୁ ପ୍ରଥମେ ଆମେ ସୋଲ୍ଡର ମେଜରମେଣ୍ଟ ଲଗେଇବା। 5 ଇଞ୍ଚରେ ଦୁଇଟା ଦାଗ ଲଗେଇଲି। ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଆର୍ମ ହୋଲ୍ର ଲମ୍ବର ମାର୍କିଂ ବି କରିନେବା 5.5 ଇଞ୍ଚରେ। ଏବେ ଦେଖନ୍ତୁ, ଏଇ କୋଣରୁ ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ 1 ଇଞ୍ଚର ଦାଗ ଲଗେଇବା। ତାପରେ ଗୋଲାଇ ସେପ୍ ଦେବା କେମିତି ଦେଖନ୍ତୁ। ପ୍ରଥମେ ଆର୍ମ ହୋଲ୍ ଲମ୍ବ ଲାଇନ୍ର ମିଡ଼ିଲ୍ ପଏଣ୍ଟ ବାହାର କରିବା। ତାପରେ ସେମ୍ ଆମେ ଫ୍ରେଞ୍ଚ କର୍ଭ ନେଇ ନେବା। ଦୁଇଟା ସାରା ପଏଣ୍ଟକୁ ମିଶେଇକି ଦେଖନ୍ତୁ, ପରଫେକ୍ଟଲି ଗୋଲାଇ ସେପ୍ଟା ଯେମିତି ଆସିବ ସେମିତି ମିଶେଇକି ଗୋଲାଇ ସେପ୍ ଦେଇଦେବା। ଦେନ୍ ବ୍ୟାକ୍ ସାଇଡ଼୍ର ନେକ୍ର ଚଉଡ଼ାଟା ଯେତିକି ନେଇଥିବା, ସେମ୍ ଫ୍ରଣ୍ଟ ସାଇଡ଼୍ର ନେବା 2 ଇଞ୍ଚ। ତାପରେ ଫ୍ରଣ୍ଟର ଡିପ୍ ଯାହା ଥିବ ସେଥିରେ ବି 0.5 ଇଞ୍ଚ ଏକ୍ସଟ୍ରା ମିଶାଇବା। ତାହେଲେ 5.5 ଇଞ୍ଚ ଅଛି ଫ୍ରଣ୍ଟର ଡିପ୍, 0.5 ଇଞ୍ଚ ମିଶାଇଲେ 6 ଇଞ୍ଚର ଦାଗ ଲଗେଇଲି। ତାପରେ ତଳ ସାଇଡ଼୍ର ବି ନେକ୍ ଚଉଡ଼ା ଟିକେ ଏକ୍ସଟ୍ରା କରିକି ନେବା। ତାହେଲେ ଉପରେ ଆମେ 2 ଇଞ୍ଚ ନେଲେ, ତଳେ ମୁଁ 2.25 ଇଞ୍ଚ ନେଲି। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଗୋଲାଇ ସେପ୍ ଦେଇଦେବା। ଏବେ ଆମେ ଆପେକ୍ସ ପଏଣ୍ଟ ବା ବଷ୍ଟ ପଏଣ୍ଟର ସୂତ୍ର ପକାଇବା। ଚେଷ୍ଟ ଏକର୍ଡ଼ିଂ ଯାହା ଥିବ ଫୋର୍ରେ ଡିଭାଇଡ଼ କରିବା, ପ୍ଲସ୍ ଆମେ 1 ଇଞ୍ଚ କରିବା। ତାହେଲେ ଏ ବ୍ଲାଉଜରେ 32 ସାଇଜ୍, 32କୁ ଫୋର୍ରେ ଡିଭାଇଡ଼ କଲେ 8 ଇଞ୍ଚ ପ୍ଲସ୍ 1 ଇଞ୍ଚ, ତାହେଲେ 9 ଇଞ୍ଚ। ତାହେଲେ 32 ସାଇଜ୍ ପାଇଁ ବ୍ଲାଉଜର ଲମ୍ବ ଯେତେବେଳେ କମ୍ ଥିବ ବା ମିନିମମ୍ ଯେଉଁଟା ଆପେକ୍ସ ପଏଣ୍ଟର ମେଜରମେଣ୍ଟଟା 9 ଇଞ୍ଚ ରହିବ, କିନ୍ତୁ ବ୍ଲାଉଜର ଲମ୍ବ ଅଧିକ ଥିଲେ ଆମେ 9 ଇଞ୍ଚ ବଦଳରେ ଆହୁରି ଏକ୍ସଟ୍ରା ହାଫ୍ ଇଞ୍ଚ କରିପାରିବା। ତେଣୁ ଏଠି ମୁଁ 9 ଇଞ୍ଚ ବଦଳରେ ପ୍ଲସ୍ ଆହୁରି 0.5 ଇଞ୍ଚ ଏକ୍ସଟ୍ରା ନେବି। ତାହେଲେ ଆପେକ୍ସ ପଏଣ୍ଟ ବା ବଷ୍ଟ ପଏଣ୍ଟର ମେଜରମେଣ୍ଟ ଏଠି 9.5 ଇଞ୍ଚର ମୁଁ ଦାଗ ଲଗେଇବି। ବୁଝିପାରିଲେ? ଦେନ୍ ଆପେକ୍ସ ଟୁ ଆପେକ୍ସ ପଏଣ୍ଟର ଫର୍ମୁଲାଟା ବି ପକାଇବାକୁ ହେବ। ତାହେଲେ ସେଣ୍ଟରରୁ ଆପେକ୍ସ ପଏଣ୍ଟର ମେଜରମେଣ୍ଟ ଚେଷ୍ଟର 10 ଭାଗ କରିବା। ତାହେଲେ ଚେଷ୍ଟ ଯାହା ବି ଥିବ 10 ଭାଗ ତାର ନିଆଯିବ। 32କୁ 10ରେ ଡିଭାଇଡ଼ କଲେ 3.2 ପଡ଼ିବ। ତାହେଲେ ଏଠି 3.2 ବଦଳରେ ଆମେ 3.5 ଇଞ୍ଚ ଏକଦମ ନେଇ ନେବା, ବେଟର୍ ହେବ। ତାହେଲେ ଦେଖନ୍ତୁ, 3.5ର ଯେଉଁ ପଏଣ୍ଟଟା ଆମର କ୍ରିଏଟ୍ ହେଲା, ସେଇଟା ହେଉଛି ଆପେକ୍ସ ପଏଣ୍ଟ। ଆପେକ୍ସ ପଏଣ୍ଟ ସହିତ ତଳ ଟକ୍ସକୁ କେବେ ବି ଯୋଡ଼ିବାନି, 1 ଇଞ୍ଚର ଗ୍ୟାପ୍ ଏଠି ରଖିବା। ଯେମିତି ଡବଲ କଟୋରୀ ହଉ, ସିଙ୍ଗଲ କଟୋରୀ ହଉ, ଆପେକ୍ସ ପଏଣ୍ଟ ସହିତ ତଳ ଟକ୍ସ କେବେ ବି ଯୋଡ଼ାଯିବନି, ଯାହାଫଳରେ ପଫ୍ଟା ଭଲ ଭାବରେ କ୍ରିଏଟ୍ ନ ହେଇ ଚେପ୍ଟା ହେଇଯିବ। ବୁଝିପାରିଲେ? ଦେନ୍ ଆମେ ଟକ୍ସର ଯେଉଁଟା ଚଉଡ଼ାଟା ନେଇ ନେବା 1.5 ଇଞ୍ଚ, 1.5 ଇଞ୍ଚ। ତେଣୁ ଦୁଇ ସାଇଡ଼୍ରୁ 0.75 ଇଞ୍ଚ ଲେଖାଏଁ ନେଇ ଏମିତି ଦାଗ ଲଗାଇବା ଆଉ ଉପର ପଏଣ୍ଟ ସହିତ ଯୋଡ଼ିଦେବା। ଓକେ, ଦେନ୍ ସେକେଣ୍ଡ ଟକ୍ସ ପାଇଁ ପ୍ରଥମ ଟକ୍ସ ପାଖରୁ 1.5 ଇଞ୍ଚ ବା 1.75 ଇଞ୍ଚର ଦାଗ ଲଗାଇବା। ଏପଟ ସାଇଡ଼୍ରେ ବି ସେମ୍, ଥାର୍ଡ଼ ଟକ୍ସ ପାଇଁ ପ୍ରଥମ ଟକ୍ସରୁ 1.75 ବା 1.5 ଇଞ୍ଚ, ଦୁଇଟା ସାରା ଆମର ଇକ୍ୱାଲ୍ ରହିବ। ତାପରେ ଥାର୍ଡ଼ ଟକ୍ସ ପାଇଁ ଦେଖନ୍ତୁ, ପ୍ରଥମ ଟକ୍ସ ପାଖରୁ ଆମେ 2ରୁ 2.5 ଇଞ୍ଚ ପର୍ଯ୍ୟନ୍ତ ଗ୍ୟାପ୍ ଦେଇଦେବା। ଠିକ୍ ଅଛି? ତାହେଲେ ଯେଉଁଠି ପଏଣ୍ଟଟା ହେଲା, ଏମିତି ତେର୍ଛା କରିକି ଏପଟ ସାଇଡ଼୍ରୁ ଜଏଣ୍ଟ କରିବା। ତାପରେ ସେଣ୍ଟର ସାଇଡ଼୍ରୁ ଏ ଟକ୍ସ ଲାଇନ୍ଟାକୁ ବି ଆମେ ଟାଣି ନେବା ଆଉ ଏପଟ ସାଇଡ଼୍ରୁ ଟକ୍ସ ଲାଇନ୍ଟାକୁ ଟିକେ ତେର୍ଛା କରିକି ଏମିତି ଟାଣିବା। ଓକେ, ମାଇନସ୍ ସାଇଜ୍ ବା ପ୍ଲସ୍ ସାଇଜ୍ ପାଇଁ ଟକ୍ସର ମେଜରମେଣ୍ଟ କେମିତି ଲାଗିବ, ଟକ୍ସ ଭିତରେ ଯେଉଁ ଗ୍ୟାପିଂ ବା ଡିଷ୍ଟାନ୍ସ ଆମର କେମିତି ରହିବ, ଥିଓରି କ୍ଲାସ୍ରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇଛି। ଯଦି ଆପଣ ଦେଖିନାହାନ୍ତି, ଡାଉଟ୍ ରହୁଛନ୍ତି, ତାହେଲେ ସେ ଭିଡ଼ିଓକୁ ଦେଖନ୍ତୁ।
ଏବେ ଦେଖନ୍ତୁ, କମର ସାଇଡ଼୍ର ଯେଉଁ ଟକ୍ସଟା 1.5 ଇଞ୍ଚର ଆମର ମାଇନସ୍ ହେଇଯିବ। ଏମିତି ଲାଗିଲା ପରେ କମର ଆମର କମିଯିବ। ଠିକ୍ ଅଛି। ତେଣୁ ସେଇ ଟକ୍ସ ମାର୍ଜିନଟାକୁ ଏପଟ ସାଇଡ଼୍ରେ ଏକ୍ସଟ୍ରା ମାର୍ଜିନ୍ ସାଇଡ଼୍ ବାହାର ସାଇଡ଼୍କୁ ଆମକୁ ପୁଣି ଏଡ଼୍ କରିବାକୁ ହେବ। ତାହେଲେ 1.5 ଇଞ୍ଚ ମୁଁ ନେଇନେଲି। ସେମ୍ ଚେଷ୍ଟ ପାଖରେ ବି ଆମକୁ ଟକ୍ସ ମାର୍ଜିନଟା ଏଠି ହାଫ୍ ଇଞ୍ଚ ନେବାକୁ ହେବ। ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଏମିତି ଷ୍ଟ୍ରେଟ୍ ଲାଇନ୍ ଟଣାଯିବ। ଓକେ, ପୁରା ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇସାରିଛି। ଯଦି ଆପଣଙ୍କର କିଛି ଡାଉଟ୍ ରହୁଥାଏ, ତାହେଲେ ଭିଡ଼ିଓକୁ ଆପଣ ଆଉ ଥରେ ବ୍ୟାକ୍ କରିକି ଦେଖିପାରିବେ, ନହେଲେ ଥିଓରି କ୍ଲାସ୍ ବି ଆପଣ ଦେଖିପାରିବେ। ସବୁ ସାଇଜ୍ ପାଇଁ ପରଫେକ୍ଟଲି ମେଜରମେଣ୍ଟ ଗୁଡ଼ାକ ଆପଣ ସେଇଠୁ ହିଁ ଜାଣିପାରିବେ। ଠିକ୍ ଅଛି। ଚାରିପଟରୁ ଏମିତି କାଟି ସାରିଲା ପରେ ନେକ୍ ଲାଇନ୍ଟିକୁ କାଟି ନେବା। ଆଉ କିଛି ବି ଏଠି ଆମକୁ କାଟିବାକୁ ପଡ଼ିବନି। ନେକ୍ସଟ ଆମେ ସ୍ଲିଭ୍ସର କଟିଂ କରିବା। ସ୍ଲିଭ୍ସ ପାଇଁ ଯେତେବେଳେ ଆମେ ପେପର ନେଉଛେ, ଡବଲ୍ ଫୋଲ୍ଡ ପେପର ନେବା। ଫୋଲ୍ଡିଂ ସାଇଡ଼୍ଟି ନିଜ ସାଇଡ଼୍କୁ ରଖିବା ଆଉ ଯେଉଁଟା ଫୋଲ୍ଡ ହେଇନାହିଁ, ଓପନ୍ ସାଇଡ଼୍ ଅପୋଜିଟ୍ ସାଇଡ଼୍କୁ ରଖିବା। ପ୍ରଥମେ ଦେଖନ୍ତୁ, ମହୁରି ସାଇଡ଼୍ରୁ 1.25 ଇଞ୍ଚ ନେବା ଏକ୍ସଟ୍ରା ମାର୍ଜିନ୍ ବିନା ଅସ୍ତ୍ର ସ୍ଲିଭ୍ସ ପାଇଁ, ଯେଉଁଟା ତଳ ସାଇଡ଼୍କୁ ଫୋଲ୍ଡ ହେଇକି ଆମର ହାତ ସିଲେଇ ପଡ଼ିବ। ଓକେ, ଦେନ୍ ସ୍ଲିଭ୍ସର ଲମ୍ବର ମାପ ଲାଗିବ। ରେଡ଼ି ଲମ୍ବ ଯାହା ବି ଥିବ, 0.5 ଇଞ୍ଚ ଏକ୍ସଟ୍ରା ଲାଗିବ, ଯେଉଁଟା ଆମର ସ୍ଲିଭ୍ସ ଆଟାଚ୍ ହେବ ବା ସିଲେଇ ମାର୍ଜିନ୍। ତାହେଲେ 5 ଇଞ୍ଚର ଆଉ ହାଫ୍ ଇଞ୍ଚ ମିଶାଇକି 5.5 ଇଞ୍ଚର ଦୁଇଟା ଦାଗ ଲଗେଇବି। ଏମିତି ଷ୍ଟ୍ରେଟ୍ ଲାଇନ୍ ଟାଣି ନେବି। ଦେନ୍ ସ୍ଲିଭ୍ସର କେପାହାଇଟ୍ର ମାର୍କିଂ କରିବା ବା ସ୍ଲିଭ୍ସକୁ କାଖ ସାଇଡ଼୍ରୁ ଡାଉନ୍ କରିବା। ସେଥିପାଇଁ ଦୁଇଟା ସାରା ଲାଇନ୍ ମଧ୍ୟରେ ଦେଖନ୍ତୁ, ମେଜରମେଣ୍ଟ ଟେପ୍କୁ ରଖିବା, ତାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ସେଠି ଗୋଟେ ଦାଗ ଲଗେଇବା। ଯେଉଁଠି ପଏଣ୍ଟ ଲଗେଇଲେ ସେଇ ସିଧାରେ ଆମେ ଆଉ ଏକ ହାଫ୍ ଲାଇନ୍ ଟାଣିବା। ଠିକ୍ ଅଛି। ଦେନ୍ ସ୍ଲିଭ୍ସ ରାଉଣ୍ଡ ପାଇଁ ବ୍ୟାକ୍ ପାର୍ଟକୁ ଆମେ ନେବା। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକିନା ସ୍ଲିଭ୍ସ ନହେଲେ ବ୍ଲାଉଜ୍ ଅପେକ୍ଷା ଆପଣଙ୍କର ଛୋଟ ବଡ଼ ହେଇଯିବ। ଉପରୁ ହାଫ୍ ଇଞ୍ଚ ଛାଡ଼ିଲା ପରେ ଗୋଲ ଗୋଲ କରି ଗୋଲାଇକୁ ମାପିବା। 7 ଇଞ୍ଚ 2 ସୁତ ହେଲା। ତାପରେ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ। ସେମ୍ ଆପଣ ଫ୍ରଣ୍ଟ ପାର୍ଟକୁ ବି ମାପିପାରିବେ। ହାଫ୍ ଇଞ୍ଚ ଛାଡ଼ି ସାରିଲା ପରେ ଗୋଲ ଗୋଲ କରି ମାପିଲେ ଦେଖନ୍ତୁ, ଏଠି 7.5 ଇଞ୍ଚ। ତାପରେ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଦୁଇଟା ସାରା ଗୋଲାଇ ଭିତରେ ହାଫ୍ ଇଞ୍ଚର ଫରକ ରହିବ। ଯଦି ବ୍ୟାକ୍ ପାର୍ଟ ମାପୁଛନ୍ତି, ଆଜ୍ it is ମାପଟିକୁ ଲଗେଇବେ। ଯଦି ଫ୍ରଣ୍ଟ ପାର୍ଟ ମାପୁଛନ୍ତି, ହାଫ୍ ଇଞ୍ଚ କମ୍ କରିକି ଗୋଲାଇର ମାପ ଲଗେଇବେ। ତାହେଲେ ଆମେ ବ୍ୟାକ୍ ପାର୍ଟ ମାପଟିକୁ ଧରିବା। ତାହେଲେ 7.25 ବା 7 ଇଞ୍ଚ ଥିଲା। ଗୋଟେ ସାଇଡ଼୍ରେ 7 ଇଞ୍ଚ ହେଲେ ଦୁଇ ସାଇଡ଼୍ର ଆମର 14 ଇଞ୍ଚ। ତାହେଲେ ଗୋଟେ ସାଇଡ଼୍ର ଦାଗ ଆମେ ଲଗେଇବା। ଏଠି 7.25 ଇଞ୍ଚ ଲଗେଇଲି, ଆଗକୁ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ନେଇନେଲି। ଏବେ ଦେଖନ୍ତୁ, ଗୋଲାଇ ସେପ୍ ପାଇଁ ପ୍ରଥମେ 3 ଇଞ୍ଚରୁ 2.5 ଇଞ୍ଚ ଆପଣ ନେଇପାରିବେ ବ୍ୟାକ୍ ସାଇଡ଼୍ ପାଇଁ। ଫ୍ରଣ୍ଟ ସାଇଡ଼୍ର ତାର ଅଧା ନେବା। ଠିକ୍ ଅଛି। ତାହେଲେ ମୁଁ 1.5 ଇଞ୍ଚର ଗୋଟେ, 3 ଇଞ୍ଚର ଗୋଟେ ଦାଗ ଲଗେଇଲି। ଏବେ ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ର ଗୋଲାଇଟାକୁ ଦେବା। ଦେଖନ୍ତୁ କେମିତି ଡଟ୍ ଡଟ୍ କରିକି ପ୍ରଥମ ମିଶେଇ ଆର୍ମ ହୋଲ୍ର ପଏଣ୍ଟ ସହିତ ମିଶେଇ ଦେଲି। ତାପରେ ଫ୍ରଣ୍ଟ ସାଇଡ଼୍ର ଗୋଲାଇ ତାଠୁ ଡାଉନ୍ କରିକି ଏମିତି ଦିଆଯିବ। ଦୁଇଟା ସାରା ଗୋଲାଇ ଦେଇ ସାରିଲା ପରେ ତାପରେ ମହୁରିର ମାପ ଆମେ ଲଗେଇବା। ଦେନ୍ ବଟମ୍ ରାଉଣ୍ଡର ମେଜରମେଣ୍ଟ 11 ଇଞ୍ଚ ଅଛି। 11କୁ ଆମେ ଅଧା କଲେ 5.5 ଇଞ୍ଚ। ତାହେଲେ 5.5 ଇଞ୍ଚର ଦାଗ ଲଗେଇଲି। ପୁଣି ଏକ୍ସଟ୍ରା ମାର୍ଜିନ୍ ଆମେ 1.5 ଇଞ୍ଚ ନେବା, 1.5 ଇଞ୍ଚ। ସାଇଡ଼୍ ପଏଣ୍ଟ ଗୁଡ଼ିକୁ ଆଉ ଫିଟିଂ ଲାଇନ୍ର ପଏଣ୍ଟ ଗୁଡ଼ିକୁ ଏମିତି ଯୋଡ଼ିଦେବା। ତଳ ସାଇଡ଼୍ରେ ବି ଏ ଲାଇନ୍ଟାକୁ ଏମିତି ତେର୍ଛା କରିକି ବଢ଼େଇ ନେବା। ସ୍ଲିଭ୍ସର ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଆଗକୁ ଲମ୍ବା ସ୍ଲିଭ୍ସର ଡ୍ରାଫ୍ଟିଂ କରିକି ବି ମୁଁ ଆପଣଙ୍କୁ ବତେଇବି। ପ୍ରଥମେ ବାହାର ସାଇଡ଼୍ରୁ କାଟି ନେବା। ତାପରେ ସେଣ୍ଟରରୁ ଖୋଲିଲା ପରେ ସାମ୍ନା ସାଇଡ଼୍ର ଯେଉଁ ଗୋଲାଇ ଆମେ ଡିପ୍ ଦେଇଥିଲେ, ସେ ଡିପନେସ୍କୁ କଟ୍ କରିବା। ଠିକ୍ ଅଛି। ଫର୍ମା କଟିଂ ଆମର ରେଡ଼ି ହେଇଗଲା। ଏବେ ଦେଖନ୍ତୁ, କପଡ଼ାକୁ ଡବଲ ଫୋଲ୍ଡ କରିକି ବିଛେଇବା। ଭିତର ସାଇଡ଼୍ରେ ଉଲ୍ଟା ସାଇଡ଼୍ ରହିବ, ଉପର ସାଇଡ଼୍ରେ ଉଲ୍ଟା ସାଇଡ଼୍ ରହିବ। ପ୍ରଥମେ ଆମେ ତଳ ସାଇଡ଼୍ରୁ ଦେଖନ୍ତୁ ସିଧା କରିନେବା କପଡ଼ାଟିକୁ। ଫୋଲ୍ଡିଂ ସାଇଡ଼୍ ସବୁବେଳେ ନିଜ ସାଇଡ଼୍କୁ ରଖିବେ ଆଉ ଯେଉଁଟା ଖୋଲା ସାଇଡ଼୍ ଅପୋଜିଟ୍ ସାଇଡ଼୍କୁ ରଖିବେ। ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ ନେବା। ବ୍ୟାକ୍ ପାର୍ଟ ଆମର ଫୋଲ୍ଡିଂ ସାଇଡ଼୍ରେ ପଡ଼ିବ, କାହିଁକିନା ଆମର କାଜ ବଟନ୍ ପଟି ସାମ୍ନା ସାଇଡ଼୍ରେ ରହିବ। ବ୍ୟାକ୍ ପାର୍ଟକୁ ଫୋଲ୍ଡିଂ ସାଇଡ଼୍ରେ ରଖିଲା ପରେ ତା ସାଇଡ଼୍କୁ ଏମିତି ଫ୍ରଣ୍ଟ ପାର୍ଟଟିକୁ ମିଶେଇକି ରଖିବା। ଦେନ୍ ଆମେ ସ୍ଲିଭ୍ସଟିକୁ ଖୋଲିକି ରଖିବା। ସ୍ଲିଭ୍ସ ଖୋଲା ହେଇକି ରହିବ, ଫୋଲ୍ଡିଂ କରିକି କେବେ ବି ଆପଣ ରଖିବେନି। ଠିକ୍ ଅଛି। ଏବେ ଆପଣ ଦେଖିପାରୁଥିବେ କେତେ କପଡ଼ା ଏ ସାଇଡ଼୍କୁ ବଞ୍ଚିଛି। ସବୁବେଳେ ଆପଣ ଲକ୍ଷ୍ୟ ରଖିବେ ଗୋଟେ କଥା, କପଡ଼ା ସବୁବେଳେ ଅଧିକ ବଞ୍ଚେଇବା ପାଇଁ, ଯାହାଫଳରେ କପଡ଼ା ଆପଣଙ୍କର ପରେ ୟୁଜ୍ ହେବ, ଅଲଗା ଅଲଗା ପଟି କଟାଯିବ, ଡୋରି ବନେଇ ପାରିବେ, ପାଇପିନ୍ ବନେଇ ପାରିବେ ବା ଲଟକନ୍ ବନେଇ ପାରିବେ। ଏମିତି ଛୋଟିଆ ଛୋଟିଆ ୟୁଜ୍ ସେ କପଡ଼ାରୁ କରିପାରିବେ। ଠିକ୍ ଅଛି। ପୁରା ଆଜ୍ it is ମାପ ଲଗେଇ ସାରିଲା ପରେ ଯେମିତି ଆମେ ମାର୍କିଂ କରିଛେ, ସେ ମାର୍କିଂ ଉପରେ ଆମେ ଏବେ କଟ୍ କରିନେବା। ଆଜି ଆମର ପ୍ରାକ୍ଟିକାଲ କ୍ଲାସ୍ 1 ଥିଲା। ଏଥିରେ ଆମେ ଫୋର୍ ଟକ୍ସ ବା ସାଧା ବ୍ଲାଉଜ୍ର ଡ୍ରାଫ୍ଟିଂ ଆଉ କଟିଂ କଲେ। ନେକ୍ସଟ ଭିଡ଼ିଓରେ ଷ୍ଟିଚିଂ କରିବା।
ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତ୍ୟେକଟି ସୂତ୍ରକୁ ଆପଣ ଜାଣିପାରିବେ। ଏକାଥରେ ଡବଲ କଟୋରୀ ବ୍ଲାଉଜ୍ ତିଆରି କରିହେବନି। ପ୍ରଥମରୁ ଆମେ ଧୀରେ ଧୀରେ ସିଲେଇ ଆରମ୍ଭ କରି କରି ଏକଦମ ଡବଲ କଟୋରୀରେ ପହଞ୍ଚିବା। ଠିକ୍ ଅଛି, ସେତେବେଳକୁ ଆପଣଙ୍କର ପ୍ରତ୍ୟେକଟି ମେଜରମେଣ୍ଟ ପରଫେକ୍ଟ ଜାଣିଯାଇଥିବେ ଆଉ ଅତି ସହଜରେ ଡବଲ କଟୋରୀ ବ୍ଲାଉଜ୍ ପରଫେକ୍ଟଲି ଆପଣ କାଟିପାରିବେ। ତାହେଲେ ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ବ୍ଲାଉଜକୁ ସିଲେଇ କରିବା। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।